ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରିବା ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତ ଶିକ୍ଷକଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଲେ ଗାଁ ଲୋକ। କେନ୍ଦୁଝର ଜିଲ୍ଲା ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରତିନାରାୟଣ ରାଉତ ଗତକାଲି ପିଲାମାନଙ୍କୁ ନିର୍ଦ୍ଧୁମ ବାଡ଼େଇ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲେ। ଆଉ ଏଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ହେଲେ ଆଜି ପିଲା ଏବଂ ଅଭିଭାବକ ସେମାନଙ୍କ ସପକ୍ଷରେ ବାହାରିବା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାଙ୍କୁ ମାଡ଼ ମାରିବା ନିୟମ ବିରୋଧୀ କାମ, ହେଲେ ଅଭିଭାବକଙ୍କ ସହ ଡିଇଓଙ୍କ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ।
ଗୋଟିଏ ସ୍କୁଲ, ସମାନ ପିଲା, କିନ୍ତୁ ଦୁଇଟି ଦୃଶ୍ୟ। ଦିନକ ଭିତରେ ବଦଳିଛି ଦୃଶ୍ୟପଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗତକାଲି ଏହି ସ୍କୁଲର ଜଣେ ଶିକ୍ଷକ ରତିନାରାୟଣ ରାଉତ ପିଲାଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। କେତେକ ପ୍ରଶ୍ନର ଉତ୍ତର ଦେଇନପାରିବାରୁ ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଥିଲା ପିଲାମାନଙ୍କୁ। ଦଣ୍ଡମୁକ୍ତ ଶିକ୍ଷା ଉପରେ ଜୋର ଦିଆଯାଉଥିବା ବେଳେ ଛାତ୍ରଙ୍କୁ ଏଭଳି ମାଡ଼କୁ ବ୍ୟାପକ ନିନ୍ଦା କରାଯିବା ପରେ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବାର ଚର୍ଚ୍ଚା ମଧ୍ୟ ହୋଇଥିଲା। ହେଲେ ଆଜି ସେହି ପିଲା ମାଡ଼ ଦେଇଥିବା ସାର୍ଙ୍କ ସପକ୍ଷରେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ସ୍କୁଲ ନିକଟରେ ରାସ୍ତାରେ ଧାରଣାରେ ବସିଛନ୍ତି। ଆଉ ସେମାନଙ୍କ ସହ ଅଭିଭାବକ ଓ ଗ୍ରାମବାସୀ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ସ୍କୁଲକୁ ବନ୍ଦ କରିବା ସହ ହରିଚନ୍ଦନପୁର ବଡ଼ପଳାସପାଳ ରାସ୍ତାକୁ ଅବରୋଧ କରିଥିଲେ। ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାଏଁ ସ୍କୁଲ ବନ୍ଦ ରଖାଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆମେ ଶୁଣିଲୁ ଯେ ସକାଳୁ ଆମ ସାର୍ଙ୍କୁ କୁଆଡ଼େ ବହିଷ୍କାର କରିଦିଆହେଇଛି, ସେଥିପାଇଁ ଆମେ ରାସ୍ତା ଅବରୋଧ କରିକି ଆମ ସାର୍ ଏଇଠି ରହିବା ଦରକାର। କାଲି ଆମକୁ ଟିକେ ଆସିବେ, ପାଠ ଆସିଲା ନାହିଁ ବୋଲି ଟିକେ ଇଏ କଲେ ଆମକୁ ପିଟିବା ଦରକାର। ବେଳେ ବେଳେ ପିଟନ୍ତି, ଟିକେ ଟିକେ ପାଠ ନ ଆସିଲେ ପିଟନ୍ତି, ସବୁଦିନ ପିଟନ୍ତି ନାହିଁ। ଆମ ସାର୍ ଏଇଠି ରହିବା ଦରକାର, ମାନେ ରହିବା ଦରକାର।
ଆମର ଅଭିଭାବକମାନେ ମିଟିଂ ଫିଟିଂ କରି କହିଥିଲୁ ଯେ ଆମ ସାର୍ ଛୁଆକୁ କେମିତି ଟିକେ ଗାଇଡ଼ କରିକି ଠିକ୍ ଲାଇନ୍କୁ ଆଣନ୍ତୁ, ଏହା ତାଙ୍କୁ ପରମିସନ୍ ଦେଇଥିଲୁ। ଆମେ ଜାଣିଛୁ ସରକାର ନିୟମ ଅଛି ଦଣ୍ଡମୁକ୍ତ ଅଞ୍ଚଳ, ତଥାପି ଆମେ ଆମ ତରଫରୁ ଛୁଆମାନେ କେମିତି ଭଲ ପାଠ ପଢ଼ିବେ ବୋଲି ତାଙ୍କୁ ସାର୍ଙ୍କୁ କହିଥିଲୁ, ସାର୍ ଆପଣ ଟିକେ ଛୁଆଙ୍କ ପାଇଁ କିଛି ଗୋଟେ ଦଣ୍ଡ ବ୍ୟବସ୍ଥା ହେଉ କି ଯେମିତି ହେଉ, ଛୁଆ ଯେମିତି ଲାଇନ୍କୁ ଆସିବେ ସେଇଭଳି ଆପଣ ବ୍ୟବସ୍ଥା କରିବେ ଟିକେ। ସେଇଥିପାଇଁ ତାଙ୍କୁ ଆମେ ଢେର ଆଗରୁ କହିଥିଲୁ ସାର୍ଙ୍କୁ।
ଗାଁ ଲୋକେ କହିଛନ୍ତି, ସାର୍ଙ୍କର କିଛି ଭୁଲ ନାହିଁ, ଆମ ପିଲା ପାଠ ପଢ଼ୁନଥିଲେ, ଦୁଷ୍ଟ ହେଉଥିଲେ, ତେଣୁ ପିଲାଙ୍କୁ ବାଟକୁ ଆଣିବା ପାଇଁ ଆମେ ହିଁ ସାର୍ଙ୍କୁ କହିଥିଲୁ। ତେଣୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଦାବି କରୁଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଅଭିଭାବକମାନେ ପୂର୍ଣ୍ଣ କ୍ଷମତା ଦେବାରେ କିଛି ମନା ନାହିଁ, but there is a act O everybody we are binding by the law and act. ତେଣୁ ଯେହେତୁ ଆକ୍ଟ ଭିତରେ ଅଛି, ଆଇନ ଭିତରେ ଅଛି, ପିଲାକୁ ଦଣ୍ଡ ଦେବା ଉଚିତ ନୁହଁ। ତେଣୁ ସେ ଦୃଷ୍ଟିକୋଣରୁ ଯେଉଁପରି ଭାବରେ ଦଣ୍ଡକୁ ଦେଲେ ଏବଂ ଯାହା ଗଣମାଧ୍ୟମକୁ ଆସିଲା, ସ୍ୱାଭାବିକ ଭାବରେ ତା ଉପରେ ଯାହା ଆକ୍ସନ୍ ନେବା କଥା ହେଇଛି। ଆଉ ଅଭିଭାବକମାନେ ଯାହା କହୁଛନ୍ତି ତାକୁ ନିଶ୍ଚିନ୍ତ ଭାବରେ ଡିଓଙ୍କୁ ମୁଁ ଏ ସମ୍ପର୍କରେ କହିଛି, ସେ ତାଙ୍କର ଯିବେ, ଇନକ୍ୱାରି କରିବେ, ଅଭିଭାବକମାନଙ୍କର ଷ୍ଟେଟମେଣ୍ଟ ନେବେ ଏବଂ ନେଲା ପରେ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ନିଆହେବ।
ପିଲାମାନଙ୍କୁ ମାଡ଼ ମାରିବା ବର୍ତ୍ତମାନ ସମୟରେ ନିୟମ ବହିର୍ଭୂତ କାର୍ଯ୍ୟ। କିନ୍ତୁ ମାରଣା ଶିକ୍ଷକଙ୍କ ସପକ୍ଷରେ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କଥା ହେଉଛି, ଅଭିଭାବକଙ୍କ ମନରେ ଆଉ କିଛି ଡର ପଶିନାହିଁ ତ? ତେବେ ନିଲମ୍ବିତ ଶିକ୍ଷକଙ୍କର କ'ଣ ହେବ ତାହା ଉପରେ ନଜର। ଘଟଗାଁରୁ ଯୋଗେଶ ପଣ୍ଡା ଓ ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।